ଆଇ ଯାଉଥିଲେ ଏକ କରିବା ପାଇଁ ଆମ ଘରେ, ମାନେ କଲ୍ୟାଣପୁରରେ। ବର୍ଷା ହେଇଥିଲା, ଗୋଡ଼ ଖସିଯାଇଛି, ମାନେ ସେ ଗଡ଼ି ଗଡ଼ି ପଡ଼ିଛନ୍ତି ତଳେ, ଆଉ ମୁଣ୍ଡ ମାଡ଼ ହେଇଯାଇଛି। ତାଙ୍କ କଚଡ଼ିରେ ଯେଉଁ ଗୋଡ଼ ମଝି ହାଡ଼ ପୁରା ଭାଙ୍ଗି ଯାଇଛି। କେତେ ଭାଇ ବଢ଼ିଆ ସେକ ଦେଉଛନ୍ତି ଭାଇ, କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି। ପଚାରିଦେଲି, ଜଣେ ଆଇଛି ଭାଇ, ଅନୁଗୁଳରୁ ଆଇଛି, ଏଠି ସେକ ଦେଉଛି। ମାନେ ପ୍ଲାଷ୍ଟର ହେଇଥିଲା, ତାର ଏବେ ଖୋଲା ହେଇକି ସେକ ଦିଆହେଉଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ବର୍ତ୍ତମାନ ରେଡ଼ି ହେଇଯାଇଛି ମେଡ଼ିକାଲ ଯିବା ପାଇଁ। ଖୁଡ଼ି, ମାଇଁ ଆଉ ମୁଁ ଆଉ ଝୁଅ, ଚାରିଜଣ ଆମେ ଯିବୁ ବେକଟା ଦେଖିବା ପାଇଁ। ବେକ ଭାଇ ଟୋଟାଲ୍ ରାତି ସାରା ଶୋଇ ହେଉନି, ବହୁତ ଜୋର ପେନ୍ ହେଉଛି। ରାତି ସାରା ଭାଇ ବର୍ଷା ଦେଖିଲେ, ରାତି ସାରା ଭାଇ ବର୍ଷା। ଘର ଦୁଆର ଭାଇ ସବୁ ଯାକ ଓଦା। ଏବେ ବି ଅଳ୍ପ ଅଳ୍ପ ବର୍ଷା ହେଉଛି। ଗାଡ଼ିକି ଏବେ ବର୍ତ୍ତମାନ ଫୋନ୍ କରିଦେଇଛୁ, ସେ ଆସିବା ପାଇଁ ରେଡ଼ି ହେଇଯାଇଛି ଆଉ କହୁଛି 10-15 ମିନିଟ୍ରେ ପହଞ୍ଚିବ। ଓକେ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ, ବାଲିଆ ଟପିଗଲୁଣୁ। ଟିକେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଆମେ, କାହିଁକିନା ବହୁତ ଲେଟ୍ ହେଇଗଲା। ଆଉ ଯେଉଁ ଗାଡ଼ି ଆସିବାର ଥିଲା ସେ ଗାଡ଼ି ଆସିଲାନି, ଆଉ ଜଣେ ଭାଇଙ୍କ ଗାଡ଼ି ମାଗିକି ଆଇଲି ମୁଁ। ବେକଟା ନିହାତି ଦରକାର ଥିଲା। ଟିକେଟ୍ ବି ହେଇଯାଇଛି, ମାଉସୀ ଟିକେଟ୍ କରିଦେଇଛନ୍ତି। ଆମେ ତିନି ଜଣ ଟିକେଟ୍ ହେଇଯାଇଛି, ମାଇଁଙ୍କର, ଖୁଡ଼ିଙ୍କର ଆଉ ଝିଅ ବି ଆମ ସହିତ ଆଇଛି। ଏକୁଟିଆ ରହିବ ନା, ନେଇଗଲି ତାଙ୍କ ସହିତ, ନା ମାଉସୀ ଘରେ ରହିବେ। ଆଉ ଖୁଡ଼ି ଏଇଠି ଅଛନ୍ତି ଆଉ ଗୁଗୁଲୁ ମାଇଁ ସେପଟେ ଅଛନ୍ତି। ବର୍ଷା ଭାଇ ରାତିଠୁ ଏତେ ଜୋର ହେଉଛି, ମାନେ ବନ୍ଦ ଟିକେ ବୋଲି ବନ୍ଦ ନାହିଁ। ହେଲା, 9:30 ଭିତରେ ପହଞ୍ଚିବାର ଅଛି, ଏବେ 8:20 ହେଇଗଲାଣି। ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ଆଉ ମାଉସୀ ବାର ବାର ଫୋନ୍ କଲେ, ଆସ ଆସ ଜଲ୍ଦି ଆସ, ନା ଡକ୍ଟର ପଳେଇବେ ଆଉ ଦେଖେଇ ପାରିବେ ନାହିଁ। ଯେହେତୁ ଟିକେଟ୍ ହେଇଯାଇଛି ନା, ସେ ଯେଉଁ ଜଲ୍ଦିରେ ପଳେଇ ଯାଇଛି। ଆଉ ଯେହେତୁ ବର୍ଷା ହେଇଯାଇଛି, ଲୋକ ବି ଆସି ନଥିବେ, କମ୍ ଲୋକ ଆସିଥିବେ, ଟିକେଟ୍ ଜଲ୍ଦି ପଡ଼ିଯିବ। ଆଉ ତାପରେ ଏତେ ଜୋରେ ବର୍ଷା, ମାନେ ଚିଲିକା କରିଦେଇଛି ପୁରା। ମାନେ ଏଇଟା ବିଲ ନା ନଈ କି ଜାଣି ହେଉନି ନା କୋଉଠି। ଦେଖିଲେ, ଏପଟ ଦେଖିଲେ ଭାଇ, ଚିହ୍ନି ପାରୁନି। ଦେଖିଲେ କୋଉ ଭଳିଆ ବର୍ଷା ଭାଇ ହେଇଛି, ରାତି ସାରା ବର୍ଷା। ଏବେ ହାଜିପୁର ପାଖାପାଖି ହେଇଗଲୁ ଆଉ ଠିକ୍ ଅଛି।
Our hearts beat to the city streets. We began to feel the fire.
ଆଉ ଦେଖିଲ ବର୍ଷା ହେଇ କ'ଣ ହେଇଛି, ନଈ ପାଲଟି ଯାଇଛି। ଆଉ କୃଷି ଲୋକ କ'ଣ କହୁଥିଲ ତମ ଖୁଡ଼ି, ହଁ ବର୍ଷା ହେବନି କହୁଥିଲ, ଏଲିନୋ ଆଇଛି, ଟୋଟାଲି ଏ ବର୍ଷ ପୁରା ମରୁଡ଼ି ହେବ। ଇଏ କ'ଣ ଚାରିଆଡ଼େ ଦେଖିଲେ, ଦେଖନ୍ତୁ ଏପଟେ ଦେଖନ୍ତୁ, ମାନେ ବିଲ ଚିହ୍ନି ହେଉନି, ଲାଗୁଛି ମୋତେ ନଈ ବନ୍ୟା ହେଇଯାଇଛି ସେତିକି, ସେଇଭଳିଆ ଲାଗୁଛି। ନାଇଁ, ବନ୍ୟା କୁଆଡ଼େ ହେବ ଇଏ? ଆଉ ପୁଣି ଗୋଟାଏ ଖରା ଦେଲେ ପୁଣି ଯାହାକୁ ସେଇଆ। ଚାଲ ଯିବା, କଟକ ପାଖାପାଖି ହେଇଗଲାଣୁ ଏବେ। ଏବେ ତାରିଣୀ ପଛପଟେ ଅଛୁ ଆମେ। ଦେଖିଲେ ଭାଇ ପାଣି, Cuttack link road, sorry Cuttack କେଉଁ ଜାଗାଟା, ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ନୁହଁ ଏଇଟା। ହଁ, ରେଲୱେ ଷ୍ଟେସନ ରାସ୍ତା ଯେ ଏଇଟା ମନେ ପଡ଼ୁନି କେଉଁ ଯିବା ପାଇଁ ରାସ୍ତାଟା। ନା, କଲେଜ ଛକ ବି ନୁହଁ ଏଇଟା। ଏଇଟା ମନେ ପଡ଼ୁନାହିଁ। ଜଗତସିଂହପୁର ଯିବା ପାଇଁ ସେ ରୋଡ଼ଟା। କମେଣ୍ଟ କରି କୁହନ୍ତୁ ସେଇଟା କେଉଁ ଜାଗା। ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ରାଣୀହାଟ। ସାମ୍ନାରେ ଦେଖୁଥିବେ କ୍ଲର୍କ, କେତେ ସୁନ୍ଦର ଲାଗୁଛି ଏଇଟା ଗଲେ। ଏଇଟା ବିଜେଡ଼ି ସରକାର ଥିଲାବେଳେ ହେଇଥିଲା। କେତେ ବଢ଼ିଆ ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି ଏ ଜାଗାଟା ଭାଇ। ପୁରା ଜନସନରେ ସଦାବେଳେ ଭରି ହେଇକି ଥିଲା, ଏବେ ବଢ଼ିଆ ଲାଗୁଛି। ତ ଫାଇନାଲି ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ କଟକରେ। ଖୁଡ଼ି ହେରିକା ଗଲେଣି ଡକ୍ଟର କତିକି, ମୁଁ ଯାଇନି, ଏବେ ଗାଡ଼ି ପାର୍କ କରିଥିଲି। ଭାଇ କଟକରେ ଭାଇ ଗାଡ଼ି ପାର୍କ କରିବା ବହୁତ ମୁସ୍କିଲ, ମାନେ କେତେ ଗାଡ଼ି ଦେଖିଲେ। ସାମ୍ନାରେ ଅଛି ଆମର ଶାନ୍ତି ମେଡ଼ିକାଲ। ଆମେ ଯାଇଛୁ, ଆମେ ଯିବୁ ଏବେ ସାର୍ କତିକି ଦେଖେଇ ଦେଇକି ଆସିବୁ। ଖୁଡ଼ି ଘରେ ଦେଖେଇଲେଣି, ଖୁଡ଼ି ଆଉ ମାଇଁ ଦେଖେଇଲେଣି, ଆଉ ପାର୍କ କରିକି ଆସିଥିଲି ଆଉ।
We rise like Tall buildings as the
ମୋର କେବେ ବି ଦେହ ଖରାପ ହୁଏନି। ଲାଇଫ୍ରେ ପ୍ରଥମ ଥର ଦେହ ଖରାପ ହେଇଛି ପୁଣି ଭାଇ, ବହୁତ ଡେଞ୍ଜର ହେଲା। ଏଇଟା ଏଇଠୁ ପୁରା ଏଇ ପର୍ଯ୍ୟନ୍ତ ମୋର ପୁରା ବେକ ପୁରା ଦରଜ ହେଇଗଲାଣି। ବହୁତ ପେନ୍ ହେଉଛି ଭାଇ, ହେଲା। ବହୁତ ଅବାଗିଆ ଅବାଗିଆ ଲାଗୁଛି। ମାନେ କାନ ଏଇ ସେ କାନ ବି ଦରଜ ହେଇଗଲାଣି ମୋର। ଏତ ଗାଡ଼ି ଚଲେଇକି କାନ ବି ଦରଜ ହେଇଗଲାଣି। କ'ଣ ସ୍ପଣ୍ଡିଲିସିସ୍ ବାହାରିଲା ନା କ'ଣ, ଡକ୍ଟର ଦେଖିଲେ ଜଣାପଡ଼ିବ। ଫାଇନାଲ୍ ତ ଆସିଯାଇଛି, ଏବେ ଦେଖେଇବି ଆଉ।
One hour later.
ତ ଫାଇନାଲ୍ ଏବେ ଡକ୍ଟର ଦେଖେଇଦେଲୁ। ମୋର ଗୋଟେ ଏକ୍ସରେ ଲେଖିଛନ୍ତି, ବେକ ଏକ୍ସରେ। ଆଉ ମାଇଁ, ତୁମର କ'ଣ ଲେଖିଛନ୍ତି? ହଁ, ମୋର ତ ବ୍ଲଡ଼ ଫ୍ଲଡ଼ ବହୁତ ଲେଖିଛନ୍ତି, ବେକ ଏକ୍ସରେଟା ଲେଖିଛନ୍ତି। ତୁମର ଏକ୍ସରେ କିଛି ଲେଖିନାହାନ୍ତି? ହଁ, ସମସ୍ତଙ୍କର ବ୍ଲଡ଼ ଟେଷ୍ଟ ଲେଖିଛନ୍ତି, ମୋର ଗୋଟେ ଏକ୍ସରେ ଲେଖିଛନ୍ତି। ଆଉ ଯେହେତୁ ମୋର ବେକଟା ପ୍ରୋବ୍ଲେମ୍ ହେଉଛି ନା, ଦେଖେଇଦେବା। ଆଉ ଗାଡ଼ି ବାହାରେ ଥୋଇ ଦେଇଛି, ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଚାଲ ଯିବା। ବର୍ଷା ଆସ୍ତେ ଆସ୍ତେ ଉଠେଇ ଆସିଲାଣି। ବହୁତ ଦିନ ପରେ ମୁଁ କଟକକୁ ଆସିଛି। ଡେଲି ଏଇଠି ଯିବା ଆସିବା କରୁଥିଲି। କଟକରେ ମୁଁ 8 ବର୍ଷ ରହିଛି ଭାଇ, ହେଲା। ଏ ଶାନ୍ତି ମେଡ଼ିକାଲରେ କେତେ ଭାଇ ମେଡ଼ିସିନ ଦେଇଛି ମୁଁ। ଇଣ୍ଟାସ୍ ଫାର୍ମାସ୍ୟୁଟିକାଲରେ କାମ କରିଥିଲି ମୁଁ, ହେଲା। ଏଇଟା ହେଲା ପୁରୁଣା ବାଟ ତାର। ସେଇଟା ଯେଉଁ ପଛପଟେ ଯେଉଁ ଖୋଲା ହେଇଛି, ଏଇଟା ନୂଆ ଏବେ ଖୋଲା ହେଇଛି, କିନ୍ତୁ ପୁରୁଣା ବାଟ ଏଇଟା ହେଲା। ଏଇଟା ନା ଏଇଟା ଏଇ ଗୋଟେ ବୋଧେ ସାଇଡ଼୍ ହେଲା। ଗାଡ଼ି ଏଇଠି ଥୋଇଛି ଆମର। ତ ଏବେ ଆମେ ପହଞ୍ଚିଲୁ ଜୋବ୍ରାରେ। ଖୁଡ଼ି ଏବେ ଫଳ କିଣୁଛନ୍ତି ମାଉସୀଙ୍କ ପାଇଁ। ଏବେ ଘରକୁ ଯାଉଛୁ, ଟିକେ ଫଳ ଟିକେ ନେଇଯିବା। ଆଉ ଗୋଟେ ଭାଇ ମଜା କଥା, ମାନେ ଆମେ ଆସିଲୁ ଡକ୍ଟର କତିକି, ମୁଁ ଯାଉଛି ଗାଡ଼ି ପାଇଁ, ଇଏ ଖୁଡ଼ି ଆଉ ମାଇଁ ଆମ ଝିଅ ଅନ୍ୟ ଗାଡ଼ିରେ ଗୋଟେ ବସି ପଡ଼ୁଛନ୍ତି। ଆରେ ମୁଁ ସେଟା ଗାଡ଼ି ବାହାରିକି ଆଇଲା ବେଳକୁ ମୁଁ କହିଲି, ଏମାନେ ଗଲେ କୁଆଡ଼େ? ସେ ଗାଡ଼ି ପେଁ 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 କରୁଛନ୍ତି। ମୁଁ କହିଲି, ଇଏ ଗଲେ ଗୋଟେ। ଫୋନ୍ କଲେ ଫୋନ୍ ବି ଉଠାଉନାହାନ୍ତି। ମୁଁ ଦେଖିଲା ବେଳକୁ ଅନ୍ୟ ଗାଡ଼ିରେ ଗୋଟେ ବାହାରୁଛନ୍ତି ବସିକି। ପୁଣି ସେ ଗାଡ଼ି ପୁଣି ଲକ୍ ନାହିଁ, ଲକ୍ ଖୋଲା ଅଛି। କ'ଣ ଭଲ ମନ୍ଦ ହେଇଥିଲେ ସେ ତମକୁ ଦୋଷ ଦେଇଥାନ୍ତା ନା। ଆଉ ଜାଣିବ କେଉଁ ଗାଡ଼ିରେ କ'ଣ ହେଇଛି ନା। ଆଉ ଗାଁର ପରିଚୟ ଦେଇଦେଲ ଆଉ ସାଙ୍ଗେ ସାଙ୍ଗେ। ଆଉ ମାନେ ମୁଁ ଆଡ଼େ ଖୋଜୁଛି, ମୁଁ ଟେନସନ୍ ହେଇଗଲି। ମୁଁ କହିଲି, ଗଲେ କୁଆଡ଼େ? ମାନେ ଏଇଠି କହିଥିଲେ ଠିଆ ହେବା ପାଇଁ, ସେ ଗଲେ କୁଆଡ଼େ? ଦେଖିଲା ବେଳକୁ ଅନ୍ୟ ଗାଡ଼ିରେ ଗୋଟେ ବାହାରୁଛନ୍ତି। ଗାଡ଼ି ଜାଣିପାରିଲ ନାହିଁ, ହସୁଛ ତମେ।
ମୁଁ ତ ମୋର ଚୁପ୍ ହେଇକି ଛିଡ଼ା ହେଇଥିଲି, ମାନେ ମତେ ଘୋଷାଡ଼ି ନେଲେ ଗାଡ଼ି ଭିତରକୁ, ଏଇ ଗାଡ଼ିଟା ମାନେ ଚାଲେ।
ହଁ, ଆମେ କହିଲୁ, ଲିପୁ କହିଲା ଆମକୁ।
ଲିପୁ କହିଲା। ମୁଁ କହିଲି ଏଇଠି ଠିଆ ହୁଅ, ମୁଁ ଆଉ ସାଙ୍ଗେ ସାଙ୍ଗେ। ଦେଖିଲା ତମେ ଅନ୍ୟ ଗାଡ଼ିରେ ବସିଯାଇଛ। ଏବେ ଖୁଡ଼ି ଏବେ ଫଳ କିଣୁଛନ୍ତି, ସେଉ। ଟିକେ ଯିବା, ଦେଖିଦେବା କେଉଁ ଫଳ କ'ଣ କିଣୁଛନ୍ତି। ସେଉ କିଲୋ କେତେ କ'ଣ ଅଛି ଦେଖିଦେବା। ମଉସା, ସେଉ କେତେ ଅଛି ଏବେ? 30 ଟଙ୍କା? 300? ମୁଁ ଖୁସି ହେଇଗଲି, ମୁଁ 30 ଟଙ୍କା ବୋଲି। ମୁଁ ଏତେ ଖୁସି ହେଇଗଲି, 30 ଟଙ୍କା କ'ଣ ଫଳ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ମେଡ଼ିକାଲ ସବୁ ଆସ୍ତେ ଆସ୍ତେ କାମ ହେଉଛି। ମାନେ ଆଉ ବେଶୀ ନାହିଁ, 2 ବର୍ଷ ଲାଗିବ ଆଉ ଜଣାପଡ଼ୁଛି। ଆଉ କ'ଣ ଥିଲା କ'ଣ ହେଇଗଲା ଦେଖ, ମାନେ ରାସ୍ତା ସବୁ ଚେଞ୍ଜ ହେଇଗଲା ଭାଇ। ପାଣି ଦେଖିଲେ କିଛି ମହାନଦୀରେ ପ୍ରବଳ ପାଣି ଭାଇ, ବର୍ଷା ହେଇଯାଇଛି ନା, ପ୍ରବଳ ପାଣି। ଜୋବ୍ରା ଆନିକୋଟ ଦେଖିପାରୁଥିବେ ସାମ୍ନାରେ।
As the chemicals they take us higher. The night's young and it's just begun. As she puts
ଏପଟ ସାଇଡ଼୍ ରହିଗଲା ଆମ୍ବ, ଏଠି ହେଲା ଆତ, ଏଠି ଅଁଳା, ଆଉ ସେଠି ହେଲା ଅମୃତ। ଦେଖନ୍ତୁ ତା ଭିତରେ ବାକି ମାଛି ବି, ମାଛି ନୁହେଁ, ଅଲଗା ଗୋଟେ କ'ଣ ବଡ଼ ବଡ଼ ମାଛି।
ନା, ଇଏ ମାଛି ନୁହଁ, ଇଏ ମଧୁମକ୍ଷୀ।
ମଧୁମକ୍ଷୀ ଏ ରେଡ଼ି। ଏଠି ରହିଲା ଅନାର। ଠିକ୍ ଅଛି, ଜୋବ୍ରା ସାଇଡ଼୍ରେ ଆପଣମାନେ ଯଦି ଆସିବେ, ମଉସା ପାଖରୁ କିଣିବେ। ଆଉ ସେଠି ବି ଅଛନ୍ତି ତିନିଟା ଦୋକାନ, ତେଣୁ ଆସିକି ଏଇଠି କିଣିବେ ଆଉ ମଉସା ପାଖରେ। ଆଉ ମଉସା ଟିକେ କମ୍ ପ୍ରାଇସ୍ରେ ଦେବେ ଆପଣମାନଙ୍କୁ। ଆଉ ମୁଁ ବହୁତ ଦିନ ପରେ ଆତ ଦେଖିଲି। ପାଚିଛି ଆତ ରେଡ଼ି। ଖରାପ ଦେଉନ ତ ମଉସା? ହଉ, ଛୋଟ ଛୋଟ ଦେଲ ପଇଲା। ଏବେ ଝିଅକୁ ଦେଇଦେବା, ଗାଡ଼ି ରଖିଦେବ। ଝିଅ ନିଅ, ରଖ। ରେଡ଼ି। ଏବେ ଯାଇକି ପୁଣି ଅଲଗା ଗାଡ଼ିରେ କୋଉଠି ବସି ପଡ଼ିବ ନାହିଁ। ସବୁ ସାରିଦେଲ ସବୁ ଆଜି, ବୁଝିଲ ମାଇଁ? ତମେ ସବୁ ସାରିଦେଲ ଆଜି, ଖୋଲା କଥା। ଆଉ ଅଲଗା ଗାଡ଼ିରେ ଯାଇ ବସି ପଡ଼ିଛ। ଏତେ ଏତେ ଗାଡ଼ି ବି ଚିହ୍ନି ପାଇଲନି, ମୋତେ ବି ଚିହ୍ନି ପାଇଲନି ନା?
ଆମେ କହିଲୁ ମୁଁ ଆଉଛି, ଆମେ
ଆଉଛି, ହଁ ଆଉଛି କହୁଛି, ତମେ ଯାଇ ଗାଡ଼ିରେ ବସି ପଇଲ।
ବସ, ବସ କହିଲୁ, ବସ କ'ଣ ଆମେ ବସିଲୁ।
We wanna chase the night, wanna dance to the light, pull the stars from the sky, just two hearts run.
ଏବେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲି। ଏବେ ଯାଉଛି ମାଉସୀଙ୍କ ଘରକୁ। ମାଇଁ ଆଉ ଖୁଡ଼ି ସବୁ ଗଲଣି। ମୁଁ ଏବେ ଟିକେ ଲ୍ୟାବ୍କୁ ଯିବି। ପ୍ରଥମ ଲ୍ୟାବ୍କୁ ଯିବି, ଆଗ ବ୍ଲଡ଼ଟା ଦେବି। ବ୍ଲଡ଼ କ'ଣ ଅଛି ଟେଷ୍ଟ କରିବାକୁ, ଟେଷ୍ଟ କରିଦେବେ। ତାପରେ ଖାଇନି, ଭୋକ ଜୋର କଲାଣି ଭାଇ। ଚାଲ ଯିବା।
ବର୍ତ୍ତମାନ ଖିଆପିଆ ଶେଷ ହେବିକା। ଡକ୍ଟର କତିକି ଯାଇଥିଲି, ବେକ ଦେଖେଇଲି, ସ୍ପଣ୍ଡିଲିସିସ୍ ବାହାରିଛି। ଆକ୍ଚୁଆଲି ସେଇଟା କ'ଣ ସ୍ପଣ୍ଡିଲିଟି ସେଇଟା ବାହାରିଛି। ଆଉ ତିନିଟା ଆମର ଗ୍ୟାପ୍ ଅଛି, ଯେଉଁ ବେକର ଯେଉଁ ଇଏ ସ୍ପାଇନାଲ୍ ଯେଉଁ ଅଛି, ଯେଉଁ ଏ ବେକର ସେଠି ତିନିଟା ଗ୍ୟାପ୍ ଅଛି ହେଲା। ସେଥିପାଇଁ ପେନ୍ ହେଉଛି ବହୁତ ଜୋରେ। ମେଡ଼ିସିନ ଦେଇଛନ୍ତି ସାର୍, କହିଲେ ଏହା ଖାଅ, ମାସେ ପରେ ଆସି ଦେଖେଇବ, ଭଲ ହେଇଯିବ କହିଛନ୍ତି। ଆଉ ଟିକେ ତକିଆ ଦେବା ପାଇଁ ପିଲୋ ମନା କରିଛନ୍ତି, ପିଲୋ ଆଭଏଡ଼ କରିବ ଟୋଟାଲି। ଏବେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବେ। ଆମ ପୁଅ ଛତୁ ଯେମିତି ବନେଇଛି ଘର ଭିତରେ ହେଲା। ସିଏ ଏବେ ସମ୍ବଲପୁରରେ ରହୁଛି। ଛତୁ ଚାଷ ଯେମିତି କରିଛି ଆମ ଘର ଭିତରେ, ସେଇଟା ଆପଣ ଦେଖୁଛି, ଦେଖନ୍ତୁ। ଏବେ ଆମ ଝିଅ ତୋଳିକି ଆଣିଲା ତ, ଝିଅ ଦେଖିଲା ଆଗ ଛତୁଟା ଦେଖନ୍ତୁ, ଛତୁ ଦେଖନ୍ତୁ, ତୋଳିକି ନେଲା ଏବେ ଘରକୁ। ଏବେ ଚାଷ ହେଇଛି ଦେଖନ୍ତୁ, କେତେ ଭାଇ ବଢ଼ିଆ ଭାବରେ ଚାଷ କରିଛି ଦେଖିଲେ। ଦେଖନ୍ତୁ ବାସ୍ନା ଅଲଗା ପ୍ରକାର ବାସ୍ନା, ଏଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ନଡ଼ାରେ ପୁରା ବଢ଼ିଆ ଭାବରେ କରିଛି ପୁରା ଦେଖନ୍ତୁ ହେଲା। ସେ ତାର ଅଫିସରୁ ନେଇକି ଆସିଥିଲା ଆଉ ବଢ଼ିଆ ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ପୁରା। ଆକୁ ମଉସା ନେଇକି ଭାଜିକି ଖାଇଥିବେ ହେଲା। ଆ ଭିତରେ ବି ଚାଷ ସିଏ କରୁଛି। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖାଉଛି, ଛତୁ ମଞ୍ଜି ଦେଖନ୍ତୁ। ଯେଉଁ ଦେଖିଲ ଛତୁ ମଞ୍ଜିଟା
ଅନଲାଇନରେ ସବୁ ଆସିଥିଲା।
ବାସ୍ ଦେଖନ୍ତୁ ଛତୁ ମଞ୍ଜି କେଉଁ ଭଳିଆ ପ୍ୟାକିଂ କରି ସେ ରଖିଛି, ମାନେ ଖରାପ ହେବ ନାହିଁ ସେଇଭଳିଆ ପୁରା ପ୍ୟାକିଂ ପୁରା ରବର ଦେଇ ରଖିଛି ପୁରା। ଆଉ କେତେ ଦିନ ଭିତରେ ମଉସା ହୁଏ ଆକୁ?
40 ଦିନ।
40 ଦିନ ଭିତରେ ଛତୁ ହେଇଯିବ ନା?
ପ୍ୟାକେଟ୍ କରିକି ଏମିତି ସବୁ ପ୍ରିପାରେସନ୍ କରିବ, ପ୍ୟାକେଟ୍ କରିକି ବାନ୍ଧିବ, ତିନି ଚାରିଟା ବାନ୍ଧିବ, ଛତୁ ମଞ୍ଜି ଦେଇକି ଥରକରେ ବାହାରିବ 40 ଦିନରେ 3 କିଲୋ 4 କିଲୋ ଲେଖାଏଁ ବାହାରିବ।
ଥରକରେ 3-4 କିଲୋ ଲେଖା?
ମାନେ ତିନି ଚାରି ପ୍ୟାକେଟ୍ ଏମିତି।
ଆଚ୍ଛା, ବଡ଼ ବଡ଼ କଲେ।
ବଡ଼ ବଡ଼।
ଆଚ୍ଛା।
ଏଇଟା
ମାନେ କମର୍ସିଆଲ ୟୁଜ୍ ଭଳିଆ ଯେମିତି ବଡ଼ ବଡ଼ କଲେ ଯେଉଁ ବିକୁଛନ୍ତି, ସେଭଳିଆ କଲେ ଟିକେ ଅଧିକା ହେବ ଆଉ ନା?
ଅଧିକା ବାହାରିବ।
ଦେଖନ୍ତୁ, ଏପଟେ ଗୋଟେ ସ୍ପ୍ରେ ବି ରଖିଛି ଆମ ପୁଅ, ଏଠି ସ୍ପ୍ରେ ରଖୁଛି। ବାସ୍, ଏଇଟା କ'ଣ ଛତୁର ଯେଉଁ ଇଏ ସ୍ପ୍ରେ କରାଯାଏ ନା? ବାସ୍, ଏମିତି ରଖିଛି, ଏମିତି ମାଇଲେ ବାସ୍ ରେଡ଼ି। ଆଉ ମାନେ ବହୁତ ପ୍ରକାର ସେ ଅବିକା ଟ୍ରାଏ କରୁଛି, ଯେହେତୁ ଏବେ ସେ ଏଗ୍ରିକଲଚରରେ ଚାକିରି କରିଛି, ସବୁ ଜିନିଷ ବି ଟ୍ରାଏ କରୁଛି ସିଏ ଅବିକା। ଆହୁରି ଭଲ ଭଲ ଜିନିଷ କହୁଥିଲା ଭାଇ, ମାନେ ଗଛର ଯେଉଁ ଆମର ଯେଉଁ ଗଛ ଯେଉଁ ଡାଳ ଲ୍ୟାପିଂ କରି ଯେମିତି ପୋତିବ, ସେ ଗଛ ମାନେ ଡାଳରୁ ଗଛ ହେବ, ସେଇଟା ଆମ ଦେଖାଉଥିଲେ ଆପଣମାନଙ୍କୁ, ଛାତ ଉପରେ ଥିଲା। ସେ ବଢ଼ିଆ ଭାବରେ ଲ୍ୟାପିଂ କରି ପୁରା ହେଇଛି, ସେ ଗଛ ବି ହେଇଗଲାଣି ପୁରା। ସେ ମନ୍ଦାର ଡାଳ ବଡ଼ ବଡ଼ ଫୁଲ ଯେଉଁ ଫୁଟେ, ସେ ଲ୍ୟାପିଂ କରି ବଢ଼ିଆ ଭାବରେ ପୁରା ଫୁଲ ଫୁଟିଛି ପୁରା। ଛତୁଟା ଆପଣମାନେ ଦେଖିଲେ, ଛତୁଟା କ'ଣ ଫୁଲ ଟାଇପ୍ର ଛତୁ, ମାନେ ମୁଁ ଏଇ ଭଳିଆ ଛତୁ ମଉସା ଦେଖିନଥିଲି। ଛତୁ ଆମେ କଢ଼ ଭଳିଆ ଦେଖିଥିଲୁ, କିନ୍ତୁ ଗୋଟେ ଫୁଲ ଟାଇପ୍ର ନା, ଧଳା ଫୁଲ ଟାଇପ୍ର ଗୋଟେ, ମାନେ ପୁରା ଧଳା, ପୁରା ନରମ, ସେଇଭଳିଆ ପୁରା ହେଇଛି। ମାନେ ୟୁନିକ୍ ଜିନିଷଟା ଦେଖିଲି ମୁଁ ଏଇଟା।
ତାର ସ୍ମେଲ୍ ବାସ ବି ଅଲଗା।
ହଁ, ବାସ ବି ଅଲଗା। ଆପଣ ମାନେ ଯଦି ଆଇଁଷିଣିଆ ବାସ୍ନା ହୁଏ, ସେମିତି ଆଇଁଷିଣିଆ ବାସ୍ନା ନାହିଁ, ଫୁଲ ଟାଇପ୍ର ମାନେ ସ୍ମୁଥ୍ ପୁରା।
ସ୍ମୁଥ୍।
ହେଲା, ମାନେ ଶୁଙ୍ଘିବେ ଆପଣ, ମାନେ ସେଟା କ'ଣ ମାନେ ଆଇଁଷିଣିଆ ବାସ୍ନା ନାହିଁ, ପୁରା ଅଲଗା ପ୍ରକାର ଗୋଟେ ବାସ୍ନା ଅଛି।
ଆସୁଛି। ଟେଷ୍ଟ ବି ଅଲଗା ଆସୁଛି।
ଆଉ ଭାଜିକି ଖାଇବ ପିଆଜ ଦେଇକି ନା, ଅଲଗା ପ୍ରକାର ଲାଗିବ ଭାଇ। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ଆକ୍ଚୁଆଲି ଗୋଟେ ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଗଲା। ଆଈ ଯାଉଥିଲେ ଏକ କରିବା ପାଇଁ ଆମ ଘରେ, ମାନେ କଲ୍ୟାଣପୁରରେ। ବର୍ଷା ହେଇଥିଲା, ଗୋଡ଼ ଖସିଯାଇଛି, ମାନେ ସେ ଗଡ଼ି ଗଡ଼ି ପଡ଼ିଛନ୍ତି ତଳେ, ଆଉ ମୁଣ୍ଡ ମାଡ଼ ହେଇଯାଇଛି। ତାଙ୍କ କଚଡ଼ିଟା ଯେଉଁ ଗୋଡ଼ ମଝି ହାଡ଼ ପୁରା ଭାଙ୍ଗି ଯାଇଛି। ମାନେ ବହୁତ କଷ୍ଟ ଲାଗୁଛି ମାନେ ଶୁଣିକି। ଯେ ଫଟୋ ଦେଖୁଥିଲୁ ଏବେ ଏକ୍ସରେ ଫଟୋ, ପୂଜା ଆଉ ମାମୁଁ ନେଇକି ଯାଇଥିଲେ ଜଗତସିଂହ ମେଡ଼ିକାଲ, ସେଠି ଏକ୍ସରେ କଲେ। ଆଇଙ୍କର ପୁରା କଚଟି ମୂଳରୁ ଗୋଡ଼ ଭାଙ୍ଗି ଯାଇଛି। ଆଉ ଆମେ ଏକ୍ସରେ ଫଟୋ ଦେଖୁଥିଲୁ। ମାନେ ବହୁତ ବଡ଼ ମାନେ ଦୁର୍ଘଟଣା ଘଟିଗଲା, କ'ଣ କହିବି, ମାନେ ମୁଣ୍ଡ ଟେନସନ୍ ପୁରା। ମାଇଁ, ଖୁଡ଼ି ଆଉ ମାଉସୀ ସବୁ କାନ୍ଦୁଛନ୍ତି। ଏବେ ବର୍ତ୍ତମାନ ଆମେ ଯାଇସାରନ୍ତଣୁ, ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଯାଇସାରନ୍ତଣୁ, ମେଡ଼ିସିନ ଦୋକାନ ଖୋଲା ନଥିଲା, ଟିକେ ଲେଟ୍ ହେଇଗଲା। ଆଉ ମେଡ଼ିସିନ ନେଇକି ଯିବୁ। ଆଇଙ୍କର ମେଡ଼ିସିନ ଅଲରେଡ଼ି କିଣି ଦେଇଛୁ ଆମେ, ହେବ ଯଦି କଟକ ନେଇକି ଆସିବୁ। ମାନେ ସେ ତ ଖାଉନାହାନ୍ତି। ପୂଜା ଅବିକା ଫୋନ୍ କରିଥିଲେ, ଟୋଟାଲି ଭାତ ବି ଟିକେ ନେଉନାହାନ୍ତି ପାଟିକି। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଗଲା ପରେ ଜଣାପଡ଼ିବ। ମାଉସୀ ବି ମେଡ଼ିସିନ କିଣି ଦେଇଛନ୍ତି। ଏବେ ଫଟାଫଟ ବାହାରିବ ଏବେ ଜଗତସିଂହପୁର, ହେବ ଯଦି କଟକ ନେଇକି ଆସିବା। ଆଉ ଏବେ ବର୍ତ୍ତମାନ ମାଉସୀ ଆଉ ମାଇଁ ଆସିଲେ ସବୁ ଘରକୁ। ମାମା ଗଲେ କୁଆଡ଼େ? ଜଲ୍ଦି ଆସ, ଯିବା। ମାଉସୀ ପୁରା ଝଡ଼ି ଯାଇଛନ୍ତି ପୁରା ଜିମ୍ ଯାଇକି। ବୋପା କି ହସ! ଦେଖିଲେ ପୁରୁଣା ଗାଡ଼ି ପୁରା କେତେ ଭାଇ ବଢ଼ିଆ ଲାଗୁଛି, ପୁଣି ଖୋଲାରେ ଥୁଆ ହେଇଛି ପୁରା। ବର୍ଷା ହେଇକି ଯେଉଁ ସିଟ୍ ଫିଟ୍ ସବୁ ଓଦା ହେଇଗଲାଣି। ଥୋଇଛି ହେଲେ ଆମକୁ ଦେଇଦେ, ଆମେ ଚଲାଚଲି କରିବୁ, ଗାଁରେ ଘାଣ୍ଟିବୁ। ପୁରା ଘୋ ଘା ଗାଡ଼ି ପୁରା।
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.
One day later.
Good morning guys. ଏବେ ବର୍ତ୍ତମାନ ସକାଳୁ ଏବେ ଛାତ ଉପରେ ଆସିଲି। କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ହେଲେ ଅଳ୍ପ ଭିଡ଼ିଓ କରିଥିଲି। ଆଉ ଆଈଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆପଣମାନେ ଜାଣିଥିବେ। ଏବେ ତାଙ୍କୁ ନେଇକି ଯିବି ଅଳସୁଦା, ଯେଉଁଠି ସେକ ଦିଆହେଉଛି, ସେଠି ତାଙ୍କୁ ପିଚାର ସେକ ଦିଆହେବ। ଆଉ ଅପରେସନ୍ ହେଇପାରିବେ ନାହିଁ। ଆମେ ଡକ୍ଟରଙ୍କୁ ପଚାରୁଥିଲୁ, ମାଉସୀ କଥା ହେଉଥିଲେ ଡକ୍ଟରଙ୍କ ସହିତ। ଅପରେସନ୍ ହେଇପାରିବେ ନାହିଁ, କାହିଁକିନା ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ମାନେ ବହୁତ ବୟସ ହେଇଗଲାଣି, ମାନେ ଅପରେସନ୍ କଲେ ବହୁତ ରିସ୍କ ଅଛି। ଆଉ ଏବେ ଅଳସୁଦା ନେଇକି ଯିବୁ, ସେଠି ଜଣେ ମଉସା ସେକ ଦେଉଛନ୍ତି। ହାଡ଼ ଯେଉଁଠି ଭାଙ୍ଗିଦେବେ, ସେକ ଦେଲେ ସେ ହାଡ଼ଟା ଯୋଡ଼ି ହେଇଯିବ। ଆଉ ମେଡ଼ିସିନ ବି ନେଇକି ଆସି କାଲି ରାତିରେ ମାଉସୀ ନେଇକି ଆସିଥିଲେ। ଏବେ ଆଈ ଶୋଇଛନ୍ତି, ମାନେ ଉଠି ତ ପାରୁନାହାନ୍ତି, ବହୁତ କଷ୍ଟ ହେଉଛି ତାଙ୍କୁ। ମାନେ ଟିକେ ଗୋଡ଼ ହଲେଇଲେ ବହୁତ ଜୋର କାଟୁଛି, କାହିଁକିନା ମାନେ ସେ ଜାଗାଟା ପୁରା ଫୁଲି ଫୁଲି ଆସିଛି। ଯେହେତୁ ସେ ମାନେ ଖିଆପିଆ ନ କରିକି ତାଙ୍କର ପୁରା ଟୋଟାଲି ମାନେ ଖାଲି ହାଡ଼, ଦେହରେ ମାଂସ ହିଁ ନାହିଁ। ଆଉ ଟିକେ ଯେମିତି ପଡ଼ିଯାଇଛନ୍ତି, ଯେଉଁଠି ଆମର ବାରଣ୍ଡା ସେଠି ବେଦି ହେଇଥିଲା, ତା ଦେହରେ ଆକ୍ଚୁଆଲି ମାଡ଼ ହେଇଯାଇଛି। ମାନେ ସେ ସବୁବେଳେ ଯିବା ଆସିବା କରନ୍ତି, କିନ୍ତୁ ନିଜେ ନିଜେ, କିନ୍ତୁ ବର୍ଷା ଟିକେ ହେଇଥିଲା, କିନ୍ତୁ କ'ଣ ଗୋଡ଼ ଖସିଯାଇଛି। ଆଉ ବହୁତ କଷ୍ଟ ହିଁ ଲାଗୁଛି। ସମସ୍ତେ କନ୍ଦା କଟା କରୁଛନ୍ତି, ମାଉସୀମାନେ ଯେତିକ ସବୁ ତାଙ୍କ ଝିଅ ଆଉ କନ୍ଦା କଟା କରୁଛନ୍ତି, ବହୁତ ଭଲ ଲାଗୁନାହିଁ। ଆଉ ମାଇଁ ବି କାଲି ବହୁତ ଧୁମ୍ କାନ୍ଦିଛନ୍ତି। ସମସ୍ତେ ଘରେ କନ୍ଦା କଟା ଚାଲିଛି, କାରଣ ମୋ ବେକଟା ବି ଭାଇ ଭଲ ନାହିଁ। କାଲି ମୁଁ ଦେଖେଇକି ଆଇଲି, ମୋର ତିନିଟା ମାନେ ଶିର ଦବିଛି। ମାନେ ମୁଁ ବି ଅଣେଇ ଏମିତି ଏମିତି ଅଣେଇ ପାରୁନି, ବେକଟାକୁ ଡାଉନ୍ କରିପାରୁନି, ବହୁତ କଷ୍ଟ ହେଉଛି। ଆଉ ଏତେ ପରିସ୍ଥିତି ଭାଇ ବହୁତ ଖରାପ ଘରର, ମାନେ ଏକା ସାଙ୍ଗରେ ସବୁ ପରିସ୍ଥିତି ମାନେ ଏକଜୁଟ ହେଇଯାଇଛନ୍ତି। କାଲି ଗୋଟେ ବେଳା ଏତେ ଖରାପ ଥିଲା, କାଲି ଆମେ ତିନି ଜଣ ପଳେଇଲୁ ଘରୁ। ଆମେ ଯଦି ନ ଯାଇଛନ୍ତି ମେଡ଼ିକାଲ, ସାୟଦ ଆଇଙ୍କର କିଛି ହେଇନଥାନ୍ତା। କ'ଣ କରାଯିବ, ପରିସ୍ଥିତି ଯେଉଁଟା ଆଇଛି ତାକୁ ସାମ୍ନା କରିବାକୁ ପଡ଼ିବ। କାଲି ଆଈ ଏଇଠି ପଡ଼ିଗଲେ, ଏଇ ଜାଗାରେ ପଡ଼ିଗଲେ। ଏଠି ଗୋଟେ ବେଦିଟା ଥିଲା, ବହୁତ ବଡ଼ ବେଦି ଥିଲା। ମାନେ ସେଠି ବର୍ଷା ହେଇଥିଲା, ଓଦା ହେଇଥିଲା, ଆଉ ଗୋଡ଼ଟା ଖସିଲା, ସେଠି ଅଣ୍ଟାଟା ତାଙ୍କର ସେଇଠି ମାଡ଼ ହେଇଗଲା। ଏଇ ଜାଗାରେ ଅଣ୍ଟା ମାଡ଼ ହେଇଗଲା। ଯେହେତୁ ବଡ଼ ବେଦିଟା ଥିଲା ନା, ସେଠୁ ମାଡ଼ ହେଇଗଲା। ଆଉ ଏବେ ଆଈ ଶୋଇଛନ୍ତି, ମାନେ ଅଳ୍ପ କିଛି ଖାଇଛନ୍ତି, ବେଶୀ ଖାଉନାହାନ୍ତି। ଆଉ ଆଗ ଭଳିଆ ଯେଉଁଭଳିଆ ଖାଉଥିଲେ ଆଉ ଖାଉନାହାନ୍ତି। ଆଈ, ଭଲ ଲାଗୁଛି ଦେହ? ହଁ, ଭଲ ଲାଗୁନାହିଁ? ଏଇ ଜାଗାଟା ଭାଙ୍ଗିଛି, ଏଇ ଜାଗାଟା ହେଲା। ଗୋଟେ ସାଇଡ଼୍ ଭଲ ଥିଲା, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଥିଲା। ଏଇ ସାଇଡ଼୍ଟା ଚାଲୁଥିଲେ, ମାନେ ଘୋଷାଡ଼ି ଘୋଷାଡ଼ି ଚାଲୁଥିଲେ, ଯାହା ଯେମିତି ହଉ। କିନ୍ତୁ ଏବେ ଟୋଟାଲ୍ ଚାଲି ପାରୁନାହାନ୍ତି, ବେଡ଼୍ ରେଷ୍ଟ, ମାନେ ଟୋଟାଲ୍ କର ବି ନଉଟି ପାରୁନାହାନ୍ତି, ମାନେ ସିଧା ଶୋଉଛନ୍ତି। ମାନେ ଭାରି କଷ୍ଟ ଲାଗୁଛି ଆମକୁ, କାହିଁକିନା ଏଇ ବୟସରେ ଯଦି ସିଏ କେତେ ଭଗବାନ କଷ୍ଟ ଦେଉଛନ୍ତି ତାଙ୍କୁ, ମାନେ ବହୁତ ଦୁଃଖ ହିଁ ଲାଗୁଛି। କ'ଣ କରିବା? ଏଠି ଗୁଗୁଲି ବି ଏଠି ବଇଛି, ସିଏ ବି ସମସ୍ତେ କନ୍ଦା କଟା କରୁଛନ୍ତି, ଭଲ ଲାଗୁନି। ଏବେ ଆଇକି ନେଇକି ଯିବୁ ଅଳସୁଦା ସେକ ଦେବା ପାଇଁ। କେତେ କଷ୍ଟ ଦେଖିଲେ ଜାଣି ତ, କଷ୍ଟ ଯାହା ପାଉଥିଲେ, ଗୋଡ଼ ଭାଙ୍ଗି କେତେ କଷ୍ଟ। ଠିକ୍ସେ ବି ଚାଲି ପାରୁନଥିଲେ, ତା ସହିତ ଗୋଡ଼ ଭାଙ୍ଗିଗଲା। ମୁଁ ଟେକିକି ନେଇକି ଯାଉଛୁ ଭାଇ, କଷ୍ଟଟା ସିଏ ହିଁ ଜାଣିଥିବେ କେତେ କଷ୍ଟ ତାକୁ ହେଉଛି।
ଗୋଟେ ହଉଛି ନେଇଥା।
ଚାଲ ଚାଲ, ଭିତରେ ଯାଅ ତମେ, ଚାଲ ଭିତରକୁ। ତମେ ଯାଅ ଧୀରେ ଟିକେ ଦେଲ, ହାତ ଦେଲ, ସେଟା ହାତ ଦେଲ। ତମେ ସେ ଯାଅ, ହଁ ବାସ୍, ତମ ପାଖେ ଯାଅ, ଆଉ ଭିତରୁ ଯାଅ, ତମେ ଆଗ ଭିତରୁ ଯାଅ। ସେ ଗୋଡ଼ ଟିକେ
ଟେକ ଟେକ, ଉପରୁ ଟେକ।
ରୁହ ରୁହ ରୁହ।
ଟେକେ ଗାଡ଼ି ପୁରା।
ରୁହ ରୁହ ରୁହ, ଟିକେ ଟିକେ ହାତ କେତେ।
ଯେ ତୁ ସେଇଠି
ରୁହ ରୁହ ରୁହ, ସେପଟେ କ'ଣ ବସି ହବ?
ନା ଚ
ମଝି ବସ, ମଝି।
ମଝି।
ଗୋଟେ ସୁବିଧା ହବ ନା ଆଉ।
ସେ ମୁଠିଛି ବୋଧେ, ତା ହଗିସଟା ବଦଳି ଦେଇଥିଲେ।
ଇଏ କର, ଆକୁ ଇଏ କର।
ନେଇଛି ନେଇଛି।
ସିଏ ଥାଉ।
ତ ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ଅଳସୁଦାରେ। ଆଈ ଏବେ ଅଟୋରେ ବସିଛନ୍ତି। ଭାଇ, ବର୍ଷା ଏଇ ଟାଇମ୍ରେ ହେଲା। ଅଟୋ ଭିତରକୁ ନେଉଛୁ, କାହିଁକିନା ଆଈ ଟେକିକି ଏତେ ବାଟ ନେଇକି ବି ଅସୁବିଧା ହେବ। କାହିଁକିନା ସେଇଠି ପାଖରେ ଅଟୋ ଲଗେଇଦେଲେ ସେଇଟା ଆମେ ଟେକିକି ନେଇକି ଆରାମରେ ଥୋଇଦେବୁ। ଭାଇ, କେତେ ଲୋକ ଆଇଛନ୍ତି ତା ଭିତରକୁ, ମାନେ ତା ଭିତରେ ଭିତରେ ପୁରା ମାନେ ଅଛନ୍ତି ପୁରା ସବୁ ଲୋକ। ମାନେ କେତେ ଲୁହା ଗରମ ହେଇକି ଆସୁଛି, ଜଡ଼ା ତେଲ ତାର ଗୋଟେ ଧଳା ଧଳା ଗୋଟେ କ'ଣ ଦେଇକି ପୁରା ବଢ଼ିଆ ଭାବରେ ସେକ ଦେଉଛନ୍ତି। କହିଲେ ହାଡ଼ ଯୋଡ଼ି ହେଇଯିବ, କିଛି ଟେନସନ୍ ନାହିଁ। ବହୁତ ଲୋକ ଆଇଛନ୍ତି ଭାଇ। ମୁଁ ଭାବିଲି କମ୍ ଲୋକ ଆସିଥିବେ ବୋଲି, କିନ୍ତୁ ବହୁତ ଲୋକ। ଆମ ଟିକେଟ୍ ହେଲା 39 ନମ୍ବର। ଦେଖିଲେ କେତେ ଜୋରେ ବର୍ଷା ହେଉଛି ଭାଇ, ପୁରା ଅଲଗା ପ୍ରକାର ଭାଇ ବର୍ଷା। ଘରୁ ବାହାରିଲା ବେଳଠୁ ବର୍ଷା ଧୋଉଛି ଧୋଉଛି, ମାନେ ଓଦା ହେଇକି ଆମେ ଆସିଲୁ। ପୂଜା ଆଉ ଆଈ ବଇଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା ଭାଇ, କେତେ ଲୋକ ହଇରାଣ ହେଉଛନ୍ତି, ଦୂର ଦୂର ବାଟରୁ ଆଇଛନ୍ତି।
ଏବେ ଆଇଙ୍କର ସିରିଏଲ୍ ନମ୍ବର ପଡ଼ିଯାଇଛି। ଏବେ ଆଇକି ଟେକିକି ନେଇକି ଯିବୁ ଏବିକା। ଦେଖନ୍ତୁ, ମାମୁଁ ମୁଁ ଆମେ ଧରିଛୁ ଆଉ ବହୁତ କଷ୍ଟରେ ଭାଇ ନେଇକି ଯାଉଛୁ ଆଉ ବହୁତ ପେନଫୁଲ୍ ହେଉଛି। ଆଈ କାନ୍ଦୁଛନ୍ତି, ମାନେ ଏତେ କଷ୍ଟ ଭାଇ, ଯାହାର ହାଡ଼ ଭାଙ୍ଗିଥିବ ସିଏ ହିଁ ଜାଣିଥିବେ କେତେ କଷ୍ଟ ସିଏ ପାଉଛନ୍ତି। ଏଇଟା ଠିକ୍ସେ ତାଙ୍କର ଖିଆପିଆ ନାହିଁ, ପୁରା ଝଡ଼ି ଯାଇଛନ୍ତି। ଏବେ ଟେକିକି ନେଇକି ଯାଉଛୁ ଘର ଭିତରକୁ।
ନା, ସେ ଧରୁଛି, କାଳେ ମୁଁ ପଡ଼ିଯିବି କି।
ଏବେ ଆଇକି ନେଇ ଭିତରେ ବସେଇ ଦେଇଛୁ। ଆ ପରେ ନମ୍ବର ପଡ଼ିବ ଆମର। ଆଈ ଏବେ ବଇଛନ୍ତି, ବସି ତ ପାରୁନାହାନ୍ତି, ଶୋଇଛନ୍ତି। କେତେ ଭାଇ ବଢ଼ିଆ ଭାବରେ ସେକ ଦେଉଛନ୍ତି ଭାଇ। କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ପଚାରିଦେଲି। ଜଣେ ଆଇଛି ଭାଇ, ଅନୁଗୁଳରୁ ଆଇଛି, ଏଠି ସେକ ଦେଉଛି। ମାନେ ପ୍ଲାଷ୍ଟର ହେଇଥିଲା, ତାର ଏବେ ଖୋଲା ହେଇକି ସେକ ଦିଆହେଉଛି। ବତାରେ କପଡ଼ା ଦେଇ ପୁରା ବଢ଼ିଆ ସେକ ଦେଉଛନ୍ତି। ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ଠାକୁରଙ୍କ ଇଚ୍ଛା, ଯଦି ଆଈଙ୍କର ବଢ଼ିଆ ଭାବରେ ସେକ ଦିଆ ହେଇକି ଭଲ ହେଇଗଲା, ଆଉ କ'ଣ ଭାଇ ଆଉଠୁ ବଡ଼ କଥା କହିଲେ ଭାଇ? ବହୁତ ଖୁସି ଲାଗୁଛି। ବହୁତ ଲୋକ ଆଉଛନ୍ତି ଭାଇ ଏଇ ଟାଇମ୍ରେ। ଭାଇ, ଏତେ ଜୋରେ ବର୍ଷା ଯେ ଭାଇ ଲୋକ ହଇରାଣ ହେଇଯାଉଛନ୍ତି, କାରଣ ବହୁତ ଦୂର ଦୂର ବାଟରୁ ଆଉଛନ୍ତି। କିଏ ବାଇକ୍ ନେଇକି ଆଇଛନ୍ତି, କିଏ ଅଟୋ ନେଇକି ଆଇଛନ୍ତି, କିଏ କାର୍ ନେଇକି ଆଇଛନ୍ତି। ଭାଇ, ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରୁଛି। କେବଳ ଶୁକ୍ରବାର, ବୁଧବାର ବନ୍ଦ ଅଛି, ଆଉ ସବୁବାର ଖୋଲା ହେଲା। ଗୋଟେ ଦିନ ଛାଡ଼ି ଗୋଟେ ଦିନ ବୋଧେ ସେକ ଦିଅନ୍ତି। ଡିଟେଲ୍ସ ଆପଣଙ୍କୁ କହିଦେବି ଆଈ ଆସିଲା ପରେ କେଉଁ ଭଳିଆ ସେକ ଦିଆ।
2 hours later.
ତ ଓକେ ଗାଇସ୍, ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଆଈ ବସିକି ଖାଉଛନ୍ତି। ବଢ଼ିଆ ଭାବରେ ଭାଇ ମାନେ ଟ୍ରିଟମେଣ୍ଟଟା ହେଲା, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଦେଶୀ ଟାଇପ୍ର ଯେମିତି ଆମେ ଚାହୁଁଥିଲୁ, ଯେଉଁଭଳିଆ ଦେଶୀ ଟାଇପ୍ର ଟ୍ରିଟମେଣ୍ଟ ହେଉ, ସେଇଭଳିଆ ବଢ଼ିଆ ଟ୍ରିଟମେଣ୍ଟ ହେଲା। ପୁରା ବତା ଦିଆ ହେଇକି ବଢ଼ିଆ ଭାବରେ ପୁରା ଟ୍ରିଟମେଣ୍ଟ ହେଲା। ତା ସହିତ ଆଗ କପଡ଼ା ଦିଆହେଇଛି, ବତା ଦିଆହେଇକି ପୁରା ସେକ ବଢ଼ିଆ ଭାବରେ ଦିଆହେଲା। ଏବେ ବର୍ତ୍ତମାନ ଆଈ ଖାଉଛନ୍ତି। ଆଈ, ଭଲ ଲାଗୁଛି ନା? ହଁ, ଭଲ ଲାଗୁଥିବ। ସେକଟା ଦିଆହେଲା ନା, କେତେ ଲୋକ ଭାଇ ସେ ସେକ ନେଉଛନ୍ତି।
ବହୁତ ଲୋକ।
ହଁ, ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଆଉଛନ୍ତି, ଅନୁଗୁଳ ଆଉ କେନ୍ଦ୍ରାପଡ଼ା।
ସେ କହିଲେ ଭଲ ହେଇଯିବ ତ?
ହଁ, ଭଲ ହେଇଯିବ। ସେ କହିଲା କିଛି ନାହିଁ, ଇଏ ଦେଖିଦେଲେ ସେ ସାଙ୍ଗେ ସାଙ୍ଗେ, ଖାଲି ଜଷ୍ଟ ଟିକେ ଦେଖିଲେ ସାଙ୍ଗେ ସାଙ୍ଗେ ଇଏ କରିଦେଲେ। ତାଙ୍କ ହିସାବରେ ସେ କାମ କରୁଛନ୍ତି ବା।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଲୋକ କାଲି ମାନେ ପ୍ଲାଷ୍ଟର ହେଇଛି, ସେ ଖୋଲିକି ବତା ଦେଇକି ଇଏ କରୁଛନ୍ତି, ମାନେ ସେକ ଦେଉଛନ୍ତି। ହଁ, କଷ୍ଟ ଟିକେ ସେକଟା।
ସେ ଫେମସ।
ହଁ, ପଳସୁଧାର ହେଇଛି, ମାନେ ବହୁତ, ହଁ, ବଢ଼ିଆ ଟ୍ରିଟମେଣ୍ଟ ଦେଉଛି। ଟ୍ରିଟମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା।
ଆପଣ ପଢୁଥିଲେ ସେମିତି ସେ ଟ୍ରିଟମେଣ୍ଟ।
ହଁ, ଆପଣମାନେ ଆସିକି ବି ଟ୍ରିଟମେଣ୍ଟ ହେଇପାରିବେ, କାହିଁକିନା ଆପଣଙ୍କ ରେସ୍ପନ୍ସିବିଲିଟି। ଆଉ ଅଳ୍ପ ଟିକେ ସେକ ଦେଇକି ବତା ଦେଇକି ଗୁରେଇ ଦେବେ। ପୁଣି ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବେ, ସେକ ଦିଆହେବ ପୁରା ବଢ଼ିଆ ଭାବରେ। ଲୁହା ତତା ହେଇକି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ସେକ ଦିଆହେଉଛି।